ବିଧାନସଭାରେ ଆଳୁ ଚିନ୍ତା। ଆଳୁ ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ଗ୍ରାହକମାନେ ବେଶୀ ଅସନ୍ତୁଷ୍ଟ, କାରଣ ଯେତେବେଳେ କୁହାଯାଉଛି ଯେ ଶହ ଶହ ମେଟ୍ରିକ୍ ଟନ୍ ରାଜ୍ୟ ଭିତରକୁ ଆଳୁ ଆସୁଛି, କିନ୍ତୁ ଏପଟେ ଅଭାବୀ ବିକ୍ରି ଗୋଟେ ପ୍ରକାର ଏବଂ 40ରୁ 45 ଟଙ୍କା ଦର ରହୁଛି, ଖସୁନାହିଁ। ବିଧାନସଭାରେ ଉଠିଲା ଆଳୁ ପ୍ରସଙ୍ଗ। ଚଳିତ ରବି ଋତୁରେ ଆଳୁ ଚାଷ ପାଇଁ 64 କୋଟି ଖର୍ଚ୍ଚ, 15,023 ହେକ୍ଟର ଆଳୁ ଚାଷ ପାଇଁ ଯୋଜନା, ଇଏ ସବୁ ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ରାଜ୍ୟରେ ଆଳୁର ଉତ୍ପାଦନ ବଢ଼ାଇବା ପାଇଁ ଚେଷ୍ଟା ଏବଂ ଯେତେବେଳେ ଉତ୍ପାଦନ ବଢ଼ାଯିବ ତାହେଲେ ଶୀତଳ ଭଣ୍ଡାରର ମଧ୍ୟ ଆବଶ୍ୟକ ରହୁଛି, କିନ୍ତୁ ଶୀତଳ ଭଣ୍ଡାରର ବି ଅଭାବ। ତେଣୁ ସିଏ ସବୁ ପୂରଣ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଯାହାକୁ ନେଇ ଆଜି ବିଧାନସଭାରେ ଆଳୁ ପ୍ରସଙ୍ଗ ଉଠିଛି ଏବଂ ଏଥିରେ କୁହାଯାଇଛି ଯେ ଚଳିତ ରବି ଋତୁରେ ଆଳୁ ଚାଷ ପାଇଁ 64 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 15,023 ହେକ୍ଟରରେ ଆଳୁ ଚାଷ ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଆଳୁ ଚାଷ କରିବା ସହ ତାକୁ ରଖିବା ପାଇଁ ଶୀତଳ ଭଣ୍ଡାରର ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ 133ଟି ଶୀତଳ ଭଣ୍ଡାରରୁ 35ଟି କାର୍ଯ୍ୟକ୍ଷମ ରହିଥିବାରୁ ଆଳୁ ସଂରକ୍ଷଣରେ ସମସ୍ୟା ଦେଖାଦେଉଛି। ତେଣୁ ପିପିପି ମୋଡ୍ରେ 58 ବ୍ଲକରେ ହାଇବ୍ରିଡ୍ ଶୀତଳ ଭଣ୍ଡାର କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଆଗାମୀ ଦିନରେ ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ଯେଭଳି ନିର୍ଭର କରିବାକୁ ପଡ଼ିବ ନାହିଁ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସମସ୍ତ ବ୍ୟବସ୍ଥା କରୁଛନ୍ତି ବୋଲି କେଭି ସିଂଦେଓ ସୂଚନା ଦେଇଛନ୍ତି। ଆଉ ଏପଟେ ବିଧାନସଭାରେ ଡାଇବେଟିସ୍ ଆଳୁକୁ ନେଇ ମଧ୍ୟ ଆଜି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଡାଇବେଟିସ୍ ଆଳୁ ଉତ୍ପାଦନ ନେଇ କୃଷିମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର। ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଡାଇବେଟିସ୍ ଆଳୁ ନେଇ ବିଧାୟକଙ୍କଠାରୁ ମୁଁ ପ୍ରସ୍ତାବ ନେବି, ଯେହେତୁ ଏ ବିଷୟରେ ମୋର ଜ୍ଞାନ ନାହିଁ, ତେଣୁ ତାଙ୍କଠାରୁ ମୁଁ ଜ୍ଞାନ ଆହରଣ କରିବି ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ପ୍ରଥମ କଥା ହେଉଛି, ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରିଛେ କି ସେମିତି କୌଣସି ଜାଗାରେ ଆମେ କେତେ କେତେ ହେକ୍ଟରର ଜାଗା ଆମେ କରିବାକୁ ରେଡ଼ି କରିଛେ ଯେ ଏଇ ଜାଗାରେ ଆମେ ଆଳୁ ଚାଷ କରିବା? ତା ସହିତ ଆଳୁ ଚାଷ କରିବା ପାଇଁ ହେଲେ ତାର ଯେଉଁ ବିହନ ଦରକାର, ଯେଉଁ କ୍ୱାଲିଟିର ବିହନ ଦରକାର, ସେ ବିହନକୁ ଆମେ ଏଇଠି ପ୍ରଡ୍ୟୁସ୍ କରୁଛେ ନା ଆମେ ତାକୁ ବାହାରୁ କେଉଁଠୁ ପ୍ରୋକ୍ୟୁର କରୁଛେ, ଯେଉଁଥିରେ କି ଅଧିକ ଅମଳକ୍ଷମ ହେବ? ଯେଉଁ ପ୍ରକାରର ଆଳୁ ଓଡ଼ିଶା ପାଇଁ ଦରକାର ଏବଂ ଓଡ଼ିଶାକୁ କେମିତି ସକ୍ଷମ ଆମେ କରିପାରିବା ଆଳୁ ଚାଷରେ, ସେଥିପାଇଁ ସେ ବିହନର ପ୍ରଡ୍ୟୁସ୍ କରିବା, ତାକୁ ରଖିବା ଏବଂ ପ୍ରପର ସମୟରେ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା, ସେ ଦିଗରେ ମାନ୍ୟବର ମନ୍ତ୍ରୀ କିଛି ଯୋଜନା କରିଛନ୍ତି କି, ସେ ବିଷୟରେ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି।
ବର୍ତ୍ତମାନ ଆମେ ବିହନଟା ଆମେ ଯେଉଁ ବଙ୍ଗାଳରୁ ଆଣୁଥିଲୁ, ତାକୁ ନେଇକରି ଗତ ସରକାର ସମୟରେ ଯେଉଁ ବିହନ ଅଣା ହେଇଥିଲା, ବିହନ ଦେବା ସମୟଟା ମୁଁ ୟା ପୂର୍ବ ସତ୍ରରେ ବି କହିଥିଲି କି ନଭେମ୍ବର ମାସର ଫର୍ଷ୍ଟ ୱିକ୍ରୁ ବିହନ ବଣ୍ଟନ କରାଯାଏ। ଏଇଥର ଆମେ ପ୍ରଥମ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ବିହନକୁ ଠିକ୍ ହିସାବରେ ଚାରିଆଡ଼େ ବଣ୍ଟନ କରିବା ପାଇଁ ତାକୁ ମନିଟର କରି କରି ସବୁ ଜିଲ୍ଲାରେ ବିହନକୁ ଠିକ୍ ହିସାବରେ ଦେଇଛୁ। ଆଗାମୀ ଦିନରେ ବିହନ ପ୍ରଡକ୍ସନ କରିବା ପାଇଁ ଲୋକାଲି ବି ଆମ ଯୋଜନା ରହିଛି। ଆମେ ବିହନ ଏଠି ପ୍ରଡକ୍ସନ କରି କରି ଚାଷୀମାନଙ୍କୁ ଯୋଗାଇବା ବ୍ୟବସ୍ଥା କରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ। ପ୍ରଶାନ୍ତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାଜ୍ୟରେ ଆଳୁର ଅଭାବ ଦେଖାଦେଉଛି, ଆମେ ଅନ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି, କିନ୍ତୁ ଆଗକୁ ଏଭଳି ଆଉ ହେବ ନାହିଁ, ରାଜ୍ୟରେ ଭରପୁର ମାତ୍ରାରେ ଉତ୍ପାଦନ ହେବ, ଶୀତଳ ଭଣ୍ଡାରର ବି ବ୍ୟବସ୍ଥା କରାଯିବ। ଆକୁ ନେଇ ଆଜି ଆଳୁ ପ୍ରସଙ୍ଗ ଉଠିଛି ବା ଆଳୁକୁ ନେଇ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରାଯାଇଛି।
ଦେଖନ୍ତୁ ମଧୁ, ଆଜି ରାଜ୍ୟରେ ଯେଉଁ ଆଳୁ ସଙ୍କଟ ଦେଖାଦେଇଛି ଗତ କିଛି ଦିନ ହେଲାଣି, ସେ ସଙ୍କଟକୁ କିଭଳି ଭାବରେ ସ୍ଥାୟୀ ଦୂରୀକରଣ କରାଯାଇପାରିବ ଏବଂ ପଶ୍ଚିମବଙ୍ଗ କୁହନ୍ତୁ, ୟୁପି କୁହନ୍ତୁ, ପଞ୍ଜାବ କୁହନ୍ତୁ, ସେସବୁ ରାଜ୍ୟ ଉପରେ ଆଉ ଆଳୁ ପାଇଁ ଆମକୁ ନିର୍ଭର କରିବାକୁ ପଡ଼ିବ ନାହିଁ, ଏସବୁକୁ ନେଇକି ଉଭୟ ଶାସକ ବିରୋଧୀ ସଦସ୍ୟମାନେ ଆଲୋଚନା କରିଥିଲେ ଏବଂ ମନ୍ତ୍ରୀଙ୍କଠୁ, ସରକାରଙ୍କଠୁ ଉତ୍ତର ଜାଣିବାକୁ ଚାହିଁଥିଲେ ଏବଂ ଅନେକ ପରାମର୍ଶ ମଧ୍ୟ ଦେଇଥିଲେ ମନ୍ତ୍ରୀଙ୍କୁ। ତିନି ଚାରିଟି ଦିଗ ଉପରେ ବେଶୀ କରି ଫୋକସ୍ ରହିଥିଲା। ଆଳୁ ବିହନ ବର୍ତ୍ତମାନ ବଢ଼ାଇବା ପାଇଁ ଆଳୁର ଉତ୍ପାଦନ କ'ଣ ପଦକ୍ଷେପ ନେଇଛନ୍ତି? ଆପଣ ଯେମିତି ଶୁଣୁଥିଲେ ଯେ 15,000 ହେକ୍ଟର ଜମିରୁ ଅଧିକ ଆଳୁ ଚାଷ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆଳୁ ବିହନ ଯୋଗାଣ ମଧ୍ୟ ରାଜ୍ୟରେ କରାଯାଇଛି। ପୂର୍ବ ସରକାର ଅପେକ୍ଷା 3 ଗୁଣ ଆଳୁ ବିହନ ସରକାର ଯୋଗାଇ ଦେଇଛନ୍ତି ଚାଷୀକୁ, ତେଣୁ ଉତ୍ପାଦନ ବଢ଼ିବ ଏକଥା ଗୃହରେ କୁହାଯାଇଛି। ତା ସହିତ ଶୀତଳ ଭଣ୍ଡାରକୁ ନେଇ ଯେଉଁ କନସର୍ନ ରହିଥିଲା ଯେ ଶୀତଳ ଭଣ୍ଡାରର ବନ୍ଦ ହେବାର କାରଣ ରହିଥିଲା ପୂର୍ବ ସରକାର ସମୟରେ ଯେଭଳି ଭାବରେ କିଛି ଚିଟଫଣ୍ଡ ସଂସ୍ଥାକୁ ଦିଆଯାଇଥିଲା ପରିଚାଳନା ଦାୟିତ୍ୱ, ଯେଉଁଥିପାଇଁ କି ବନ୍ଦ ହେଇଥିଲା ଏବଂ ତାକୁ କିଭଳି ଭାବରେ ପୁଣି ଥରେ ଚାଲୁ କରାଯିବ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ଏକଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଗୃହରେ ଉତ୍ତର ରଖିଥିଲେ ଏବଂ କହିଥିଲେ ବର୍ତ୍ତମାନ ବିଜେଡି ସରକାର ସମୟରେ 7 ଟଙ୍କାକୁ 4 ଟଙ୍କା 20 ପଇସାକୁ କମାଯାଇଥିଲା ବିଜୁଳି ଦର ଏବଂ ବର୍ତ୍ତମାନ ସରକାର ସବସିଡି ଅଧା ଦେଇକି 3 ଟଙ୍କା 20 ପଇସାକୁ ଦର ଖସି ଆସିଛି, ଏକଥା ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ ଗୃହରେ। ତା ସହିତ କହିଥିଲେ ଯେ ଉଭୟ ସୋଲାର ଏବଂ ବିଦ୍ୟୁତ ଉଭୟରେ ଚାଲିବା ଭଳି 58ଟି ଶୀତଳ ଭଣ୍ଡାର କରାଯାଉଛି, ଯେଉଁଥିପାଇଁ କି ରଖିବା ପାଇଁ ଅସୁବିଧା ହେବ ନାହିଁ। ଆଗକୁ ବିହନ ଉତ୍ପାଦନ କିଭଳି ଭାବରେ ବଢ଼ିପାରିବ, ଜିଲ୍ଲା ସ୍ତରରେ ଆଳୁ ବିହନ ଉତ୍ପାଦନ କେମିତି ଅଧିକ ହେବ ସେ ନେଇକି ସରକାର ଗୁରୁତ୍ୱ ଦେଉଛନ୍ତି। ଏସବୁ ଦିଗ ଉପରେ ଉଭୟ ଶାସକ ଆଉ ବିରୋଧୀ ସଦସ୍ୟ ଆଲୋଚନା କରିଥିଲେ। ଅନେକ ବିଧାୟକ ପରାମର୍ଶ ଦେଇଥିଲେ ସରକାରଙ୍କୁ, ଏମିତିକି କୋଉଠି କୋଉଠି ଆଳୁ ଅଧିକ ଉତ୍ପାଦନ ହୋଇପାରିବ, କିଭଳି ଭାବରେ ଡାଇବେଟିସ୍ ଆଳୁ ଉତ୍ପାଦନ ହୋଇପାରିବ ସେ ନେଇକି ମଧ୍ୟ ଆଲୋଚନା ହୋଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଗୃହରେ ଆଳୁ ସମସ୍ୟାକୁ ନେଇକି ସମସ୍ତଙ୍କର ଉଦ୍ବେଗ ରହିଥିଲା ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେ ନେଇକି ମଧ୍ୟ ଆଲୋଚନା କରିଥିଲେ। ଏମିତିକି ବ୍ରାଜିଲରେ ଯେଉଁଭଳି ଭାବରେ ଆଳୁ ଉତ୍ପାଦନ କରାଯାଉଛି, ଆଳୁର ଉତ୍ପାଦନକୁ କିଭଳି ସେ ଆଳୁ ଓଡ଼ିଶାରେ ହେଇପାରିବ କି ନାହିଁ ତାକୁ ତର୍ଜମା କରିବା ପାଇଁ ମଧ୍ୟ ଯିଏ ରହିଛନ୍ତି ବିଧାୟକମାନେ ମଧ୍ୟ, ଶାସକ ଦଳର ବିଧାୟକ ମଧ୍ୟ ପରାମର୍ଶ ଦେଇଥିଲେ। ମୋଟାମୋଟି ଭାବରେ ଉଭୟ ଶାସକ ଓ ବିରୋଧୀ ଆଜି ଉଦ୍ବେଗ ପ୍ରକାଶ କରିଥିଲେ ଆଳୁ ଚାଷକୁ ନେଇକି ଏବଂ କହିଥିଲେ ଆଳୁ ଚାଷ କିଭଳି ଭାବରେ ରାଜ୍ୟରେ ବଢ଼ିଲେ ଆମକୁ ଆଉ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ମୋଟାମୋଟି କହିବାକୁ ଗଲେ ସରକାର ମଧ୍ୟ ଅନେକ ପଦକ୍ଷେପ ଏ ସମ୍ପର୍କରେ ନେଉଥିବା ଗୃହରେ ସୂଚନା ଦେଇଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ଇଏ ତ ଭବିଷ୍ୟତର କଥା ଯେ ଭବିଷ୍ୟତକୁ କିଭଳି ଭାବରେ ରାଜ୍ୟରେ ଆଉ ଆଳୁର ଅଭାବ ରହିବ ନାହିଁ, ଆମେ ଅଧିକରୁ ଅଧିକ ଉତ୍ପାଦନ କରିବା, ଶୀତଳ ଭଣ୍ଡାରରେ ଗଚ୍ଛିତ ରଖିବା, ଯଦି ଆବଶ୍ୟକ ପଡ଼େ ବଳକା ଆଳୁ ବି ଅନ୍ୟ ରାଜ୍ୟକୁ ଦେବା, ଇଏ ତ ଭବିଷ୍ୟତର ଚିନ୍ତା ଗୋଟେ ପ୍ରକାର ବା ପ୍ଲାନ୍ କରାଯାଉଛି। କିନ୍ତୁ ବର୍ତ୍ତମାନର କ'ଣ, ବର୍ତ୍ତମାନର ଯେଉଁ ସ୍ଥିତି ଲାଗି ରହିଛି, ଆଳୁ ଦର କିଭଳି କମିବ, କଳାବଜାରୀ କିଭଳି ରୋକାଯାଇପାରିବ, ଜନସାଧାରଣ ଖୁସି କିଭଳି ହେବେ, ତାକୁ ନେଇ କିଛି ଆଲୋଚନା କରାଯାଇଥିଲା, କିଛି ପ୍ରସ୍ତାବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଏ ପ୍ରସଙ୍ଗରେ ଅଲରେଡ଼ି ସରକାର କହିସାରିଛନ୍ତି ଯେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସିବାର ସଙ୍କଟ ରହିଥିଲା ତାକୁ ଦୂର କରିବା ପାଇଁ ଅନ୍ୟ ରାଜ୍ୟରୁ ୟୁପି କୁହନ୍ତୁ, ପଞ୍ଜାବ କୁହନ୍ତୁ, ସେଠୁ ଆଳୁ ଆଣିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ସେ ନେଇକି ଆସୁଛି। ଏବଂ ବଜାରରେ ଯେଉଁ ଆଳୁର ଚାହିଦା ରହିଛି ତାକୁ କାଳେ ବ୍ଲାକ୍ ମାର୍କେଟିଂ କରାନଯିବ, ବ୍ୟବସାୟୀମାନେ ତା ଉପରେ ହୋର୍ଡିଂ ବେଆଇନ ଭାବରେ ମହଜୁଦ କରିକି ନ ରଖିକି ଦାମ ନ ବଢ଼େ, ସେଥିପାଇଁ ମଧ୍ୟ ସରକାର ପଦକ୍ଷେପ ନେଉଥିବା କଥା କହିଛନ୍ତି। ଏ ଦୁଇଟି ପ୍ରସଙ୍ଗ କୃଷିମନ୍ତ୍ରୀ କହିଥିଲେ କିଭଳି ଆଳୁ ଉତ୍ପାଦନ ହେବ, ଆଳୁ ଉତ୍ପାଦନ ଚିନ୍ତା କିଭଳି ରହିବ ନାହିଁ, କିଭଳି ଗଚ୍ଛିତ ଷ୍ଟୋର କରାଯାଇପାରିବ, କୋଲ୍ଡ ଷ୍ଟୋରେଜ କରାଯାଇପାରିବ, ସେ କଥା କହିଥିଲେ। ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ଯୋଗାଣ ମନ୍ତ୍ରୀ ଯେଉଁ ଯେଉଁ କଥା ପଦକ୍ଷେପ ନେବା କଥା କହୁଛନ୍ତି, ଆଳୁ କିଭଳି ଭାବରେ ଆସିବ ରାଜ୍ୟକୁ, ବର୍ତ୍ତମାନ ଟେମ୍ପରାରୀ ଆମଦାନୀ କରାଯିବ, ତାକୁ କିଭଳି ବଣ୍ଟନ ସୁଷମ ବ୍ୟବସ୍ଥା କରାଯିବ, ନାଫେଡ ଜରିଆରେ ବର୍ତ୍ତମାନ ଆଳୁ ଦିଆଯାଉଛି, ଗ୍ରାହକମାନଙ୍କୁ କମ୍ ଦରରେ ଆଳୁ ଯୋଗାଣ କରାଯାଉଛି, ଏ ସମ୍ପର୍କରେ ମଧ୍ୟ କହିଥିଲେ। ମୋଟାମୋଟି ଭାବରେ ଆଳୁକୁ ନେଇକି ଯେଉଁ ଉଦ୍ବେଗ ରହିଥିଲା, ବର୍ତ୍ତମାନ ସାମୟିକ ଭାବରେ ଯେଉଁ ଅଭାବ ଦେଖାଦେଇଛି ତାକୁ କିଭଳି ପୂରଣ କରାଯାଇପାରିବ, କମ୍ ଦରରେ ଲୋକ କିଭଳି ଆଳୁ ପାଇବେ ଗ୍ରାହକମାନେ, ସେ କଥା କୁହାଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଳୁର ଉତ୍ପାଦନ ଏବଂ ଭବିଷ୍ୟତରେ ଆଳୁ ବିହନକୁ କିଭଳି ଅଧିକ ଉତ୍ପାଦନ କରାଯିବ, ଚାଷୀଙ୍କୁ କିଭଳି ପ୍ରୋତ୍ସାହନ ଦିଆଯିବ, ପାହାଡ଼ିଆ ଜମିରେ ଆଳୁ ଚାଷ କିଭଳି ଭାବରେ କରାଯିବ, ଏସବୁକୁ ନେଇକି ଆଜି ଉଭୟ ଶାସକ ବିରୋଧୀ ସଦସ୍ୟ ଏବଂ ସରକାରଙ୍କ ଭିତରେ ଆଲୋଚନା ହେଇଥିଲା ଏବଂ ସରକାର ତାର ଉତ୍ତର ରଖିଥିଲେ। ଏମିତିକି ମନ୍ତ୍ରୀ ମଧ୍ୟ କହିଥିଲେ, କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି କନକ ବର୍ଦ୍ଧନ ସିଂହ, ଯେଉଁ ଯେଉଁ ପ୍ରସ୍ତାବ ମାନେ ଆସୁଛି ସେ ଶାସକ ଦଳର ସଦସ୍ୟମାନେ ଦିଅନ୍ତୁ ବା ବିରୋଧୀ ସଦସ୍ୟମାନେ ଦିଅନ୍ତୁ, ତା ଉପରେ ତର୍ଜମା କରାଯିବ ଏବଂ ନିରୀକ୍ଷଣ କରାଯିବ ଏବଂ ସରକାର ନିଶ୍ଚିତ ଭାବରେ ଯଦି ତାହା ଗ୍ରହଣୀୟ ହୋଇଥିବ, ଆଳୁ ଉତ୍ପାଦନକୁ ବଢ଼ାଇବାରେ ସହାୟକ ହେବ, ସରକାର ମଧ୍ୟ ତାହା ଗ୍ରହଣ କରିବେ, ଏଭଳି ଉତ୍ତର ମଧ୍ୟ ରଖିଛନ୍ତି। ଅର୍ଥାତ୍ ସରକାର ଆଳୁ ଉତ୍ପାଦନ ବୃଦ୍ଧି, ଆଳୁର ସଂରକ୍ଷଣ ଏସବୁ କ'ଣ ପାଇଁ ହେଇପାରୁନି ଏବଂ ଆଗକୁ କିଭଳି ହେଇପାରିବ ସେ ସବୁ ଦିଗକୁ ଦୃଷ୍ଟି ଦେଇଥିଲେ ଏବଂ ତାକୁ ପରାମର୍ଶକୁ ଗ୍ରହଣ କରିବା ପାଇଁ କହିଛନ୍ତି। ସକାରାତ୍ମକ ଆଭିମୁଖ୍ୟ ସରକାର ଗୃହରେ ରଖିଥିଲେ।
ନିହାତି ଭାବରେ। ତେବେ ଏସବୁ ଭିତରେ ପ୍ରଶାନ୍ତ, ଆଲୋଚନା ବି ଆଉ ଗୋଟିଏ ହୋଇଥିଲା ଯେ ଦେଶୀ ଆଳୁ ବା ଖମ୍ବ ଆଳୁର ଉତ୍ପାଦନ କିଭଳି ଅଧିକରୁ ଅଧିକ ହେବ ଏବଂ ଡାଇବେଟିସ୍ ଆଳୁ, କାରଣ ଭାରତବର୍ଷରେ ଡାଇବେଟିସ୍ ବଢ଼ି ବଢ଼ି ଚାଲିଛି, ରାଜ୍ୟରେ ମଧ୍ୟ ଡାଇବେଟିସ୍ ବଢ଼ି ବଢ଼ି ଚାଲିଛି, ତେଣୁ ତାକୁ ନେଇ ଡାଇବେଟିସ୍ ଆଳୁର ଉତ୍ପାଦନ କଥା ମଧ୍ୟ କୁହାଯାଇଥିଲା ଏବଂ ତାର ଉତ୍ତର ମଧ୍ୟ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରଖିଥିଲେ ଯେ ଏ ବାବଦରେ ମୁଁ ନିଶ୍ଚିତ ଭାବରେ ପ୍ରସ୍ତାବ ଗ୍ରହଣ କରୁଛି ଏବଂ ଆଗକୁ ଆଲୋଚନା କରିବି।
ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ଯେ ଆଳୁର ବିକଳ୍ପ କ'ଣ ହେଇପାରେ, ପୂର୍ବରୁ ଆମର ରହିଥିଲା ଅଧିକ ଖମ୍ବ ଆଳୁ ଉତ୍ପାଦନ ହେଉଥିଲା, ଦେଶୀ ଆଳୁ ବୋଲି ଆମେ ଯାହାକୁ କହୁଛେ, ତାର ଉତ୍ପାଦନ ଯେହେତୁ ଅଧିକ ହେଉଥିଲା ତେଣୁ ଆଳୁ ଉପରେ ଚାହିଦା ଧୀରେ କମି ଯାଉଥିଲା, ଆଳୁର ଜାଗା ସେ ଦେଶୀ ଆଳୁ ବା ଖମ୍ବ ଆଳୁ ନେଉଥିଲା। ତେଣୁ ଖମ୍ବ ଆଳୁ ଅଧିକରୁ ଅଧିକ କିଭଳି ଭାବରେ ଉତ୍ପାଦନ ହେଇପାରିବ ଓଡ଼ିଶାରେ ଯେହେତୁ ହେଉଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର, ଏ ନେଇକି ମଧ୍ୟ ଆଲୋଚନା ହେଇଛି ଏବଂ ସରକାର ନିଶ୍ଚିତ ଭାବରେ ଉଦ୍ୟାନ କୃଷି ଜରିଆରେ ତାକୁ ଗୁରୁତ୍ୱ ଦେବେ ଏକଥା କୁହାଯାଇଛି। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ପରାମର୍ଶ ଦେଇଥିଲେ ଯିଏକି ବିଧାୟକ ବିଜେପିର ଜଗତଲା, ଯିଏ ଦେଇଥିଲେ, ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ବ୍ରାଜିଲରେ ଯେଭଳି ଭାବରେ ଅଧିକ ଓଜନଦାର ଆଳୁ ଗୋଟେ କେଜି, କେଜିଏ, 2 କେଜି ଏମିତି ରହିଛି, ଓଡ଼ିଶାରେ ସେଇ ଆଳୁକୁ ଚାଷ କରିବା ପାଇଁ ଅନୁକୂଳ ହେବ କି ନାହିଁ ସେ କଥା କହିଥିଲେ ଏବଂ ତା ସହିତ ତାକୁ ପରୀକ୍ଷା କରାଯିବା ଦରକାର, ମାଟିରେ ଆଳୁ ହେବ କି ନାହିଁ। ଏବଂ ଉପମୁଖ୍ୟମନ୍ତ୍ରୀ ସିଧା କହିଥିଲେ ଯେ ବ୍ରାଜିଲରେ ଯେଉଁ ଆଳୁ ହେଉଛି ତାକୁ ମଧ୍ୟ ନିରୀକ୍ଷଣ କରାଯିବାର ଆବଶ୍ୟକତା ରହିଛି, ତାକୁ ନିରୀକ୍ଷଣ କରାଯିବ, ଯଦି ଓଡ଼ିଶା ପାଇଁ ଉପଯୋଗୀ ହୁଏ ସରକାର ନିଶ୍ଚିତ ସେ ପ୍ରସ୍ତାବ ଗ୍ରହଣ କରିବେ। ଇଏ ଦୁଇଟି କଥା। ଏବଂ ଡାଇବେଟିସ୍ ଆଳୁ କଥା ଆପଣ ଜାଣିଛନ୍ତି ଯେ କୁହାଯାଉଛି ଯେ କେଉଁ ଆଳୁ ଚାଷ କଲେ ଏମିତିକି ରହିଛି ଏବେ ଯେ ଏକ ପ୍ରକାର ପ୍ରଜାତିର ଆଳୁକୁ କରାଯାଉଛି, ନୂଆ ବିହନ ଯାହା ଆସୁଛି ଯେ ଡାଇବେଟିସ୍ ରୋଗୀ ମଧ୍ୟ ତାକୁ ଖାଇପାରିବେ, ଲୋ ସୁଗାର ସେଥିରେ ରହିଛି, ତେଣୁ ତାକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଇପାରିବ ସରକାର ମଧ୍ୟ ସେ କଥା ଚିନ୍ତା କରିବାକୁ ଯେତେବେଳେ ବିଜେଡି ସଦସ୍ୟମାନେ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ, ସେ କଥାକୁ ମଧ୍ୟ ସରକାର ଗ୍ରହଣ କରିଛନ୍ତି। ଅର୍ଥାତ୍ ଆଳୁର ଯେଉଁ ରହିଛି
ବର୍ଷ ଯେଭଳି ଆଳୁ ସମସ୍ୟା ଦେଖାଦିଏ, ରାଜ୍ୟରେ ଆଳୁର ଅଭାବ ଦେଖାଦିଏ ଏବଂ ଅଧିକ ମାତ୍ରା ଅଧିକ ଟଙ୍କାରେ ଆଳୁ କିଣିବାକୁ ପଡ଼େ ଖାଉଟିମାନଙ୍କୁ, ତେଣୁ ଇଏ ସବୁ ସମସ୍ୟାର କିଭଳି ସ୍ଥାୟୀ ସମାଧାନ ହୋଇପାରିବ ତାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଦେଖିବାକୁ ରହିଲା ଯେ ଇଏ ଆଲୋଚନାର ସଫଳତା କେତେ ଲାଭ କରୁଛନ୍ତି ରାଜ୍ୟବାସୀ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଆମ ସହିତ ସିଧାସଳଖ ରହିଥିଲେ ବରିଷ୍ଠ ସହଯୋଗୀ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।